ଉମରକୋଟ ମୁନିସିପାଲିଟି ଅନ୍ତର୍ଗତ ନୂଆଗଡ଼ା UV 7 ଠାରେ RCC club ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ ରାଜ୍ୟ ବିଜେପି ଉପସଭାପତି ରମେଶ ଚନ୍ଦ୍ର ସାହୁ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ଗ୍ରାମର ସଭାପତି ସପନ ପଦର ଓ ସମ୍ପାଦକ ଶ୍ରୀ ସୁସେନ ମିତ୍ର, ପୂର୍ବତନ କାଉନସିଲର ସଂସଦ ସରକାର। ଏହି ଟୁର୍ଣ୍ଣାମେଣ୍ଟଟି ସୁଦେବ ନନ୍ଦୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ଟୁର୍ଣ୍ଣାମେଣ୍ଟଟି ଆସନ୍ତା 4/1/26ରେ ଉଦଯାପିତ ହେବ। ଉଦ୍ଘାଟନର ପ୍ରଥମ ଦିନରେ UV 1 ଓ UV 2 ମଧ୍ୟରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ଖେଳ। ଉପସ୍ଥିତ ଅତିଥିମାନଙ୍କ ସହ ବରିଷ୍ଠ ବିଜେପି କର୍ମୀ ଶ୍ରୀ ପ୍ରଭାତ ନାୟକ, ଶ୍ରୀ ରମେଶ ଦାସ, ସନ୍ତୋଷ ଠାକୁର, ଅଶୋକ କୁମାର ରାଓ ଖେଳକୁ ଆନୁଷ୍ଠାନିକ ଭାବେ ରିବନ କାଟି ଆରମ୍ଭ କରିଥିଲେ। ଖେଳଟି ବିଜୟ ଟିମ୍କୁ 20,000 ରାଶି ଓ ଉପବିଜେତା ଟିମ୍କୁ 15,000 ମୁଦ୍ରା ରାଶି ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଗ୍ରାମର ଯୁବକ ସଂଘର ସଭ୍ୟ ତଥା ଟୁର୍ଣ୍ଣାମେଣ୍ଟର ସଭାପତି ସରୋଜ ନନ୍ଦୀ, ସମ୍ପାଦକ ଶ୍ରୀ ଲାଲୁ ତରଫଦାର, ସଭ୍ୟ ଶ୍ରୀ ସୌରଭ ଅଧିକାରୀ, ରୋହିତ ସରକାର, ଗ୍ରାମର ଅନ୍ୟ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଇଏ ତ ହେଉଛି ଉମରକୋଟ ଦର୍ଗାଗୁଡ଼ା ଗାଁରେ ଆମେ ହେଉଛୁ ଗ୍ରାମବାସୀ। ତ ଆମେ ଏଇଠି ରହୁ, ଏଠି ମନ୍ଦିର କାମ ବି କରୁ। ଗତକାଲି ରାତିରେ ମିନିମମ୍ 8:30ରୁ 9ଟା ଭିତରେ ତ ମୁଁ ବାହାରକୁ ଜଷ୍ଟ ବାହାରୁଥିଲି, ତିନିଟା ଭାଲୁ ପଶି ଯାଇଥିଲେ, ମାନେ ଆମ ବାଉଣ୍ଡ୍ରି ଭିତରେ। ଦୁଇଟା ଆଖୁ ଖାଇବାରେ ଲାଗିଥିଲେ ଆଉ ଗୋଟେ ସିଆଡ଼ୁ ବଡ଼ଟା ଆସୁଥିଲା। ମୁଇଁ ବାହାରକୁ ବାହାରିଲା ବେଳେ ଦେଖିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ଯାଇ କବାଟ ଦେଇଦେଲି, ଘରେ ରହି କବାଟ ଦେଇଦେଲି। ତ କ'ଣ କରିବା, ଏମିତି ଭାଲୁ ଆସୁଛନ୍ତି ସଦାବେଳେ। ମିନିମମ୍ 8:30ରୁ 9ଟା ଭିତରେ ଆମେ ଦର୍ଗାଗୁଡ଼ା ଗାଁବାସୀ ବହୁତ ଭୟଭୀତ ଅଛୁ।
ନାଇଁ, ସେମିତି କିଛି ଜଣା ହେଇନାହିଁ।
ଜଣା ହେଇନାହିଁ ଆଜ୍ଞା।
ଜଣା ହେଇନାହିଁ।
ନାଇଁ।
ନାଇଁ।
କିନ୍ତୁ ଗୋଟେ ଜାଗା ନାହିଁ, ଦର୍ଗାଗୁଡ଼ା ୱାର୍ଡ଼ରେ ପୁରା ପ୍ରତ୍ୟେକ ଘରକୁ ପଶୁଛନ୍ତି ସେମାନେ, ବାଡ଼ରେ ପଶୁଛନ୍ତି, ଆଖୁ ଖାଉଛନ୍ତି।
ଆମର ବି ବାଉଣ୍ଡ୍ରି ଡେଇଁକି ଆସିଛନ୍ତି। ବାଉଣ୍ଡ୍ରି ଚାରିପଟେ ବାଉଣ୍ଡ୍ରି ବି ପଡ଼ିଯାଇଛି।
ବାଉଣ୍ଡ୍ରି ଡେଇଁକି ଆସୁଛନ୍ତି।
ଆମର ଏଠି ବି ମନ୍ଦିର କାମ ଚାଲିଛି, ପିଲା ଛୁଆ ନେଇକି ରହୁଛନ୍ତି, ଗାଁ ଲୋକ ବି ଭୟଭୀତ ରହିଛନ୍ତି।